ଓଡ଼ିଶା ପାଇଁ ନାହିଁ ବାତ୍ୟା ଆଶଙ୍କା। କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା। ରାତିରେ ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆର୍ ଉଦୟଗିରିରେ ଘରେ ପଶିଲା ପାଣି, ଭାସିଗଲା କାର୍। ମହେନ୍ଦ୍ରଗିରିରେ ଭୂସ୍ଖଳନ, ଫସି ରହିଛନ୍ତି 30 ପର୍ଯ୍ୟଟକ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିକ୍ରି ହେଉଛି ସରକାରୀ ଚାକିରି। ବଡ଼ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେଡି। ଜବାବ ରଖିଲେ ଆଇନ ମନ୍ତ୍ରୀ। ତଦନ୍ତ ଚାଲିଛି, ଯିଏ ବି ସମ୍ପୃକ୍ତ ଥିବେ ଛଡ଼ାଯିବ। ସାର୍କ୍ରିକ୍କୁ ନେଇ ରାଜନାଥଙ୍କ କଡ଼ା ଚେତାବନୀ। ଦୁଃସାହସ କଲେ ବଦଳାଇ ଦିଆଯିବ ପାକିସ୍ତାନର ଇତିହାସ ଏବଂ ଭୂଗୋଳ। ସାର୍କ୍ରିକ୍ରେ ସାମରିକ ଭିତ୍ତିଭୂମି ବିସ୍ତାର କରୁଛି ଇସଲାମାବାଦ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ଅଞ୍ଚଳ ବ୍ରିଟିଶ ଶାସନ ସମୟରୁ ବିବାଦୀୟ। ଏବଂ ସାରା ଦେଶରେ ଦଶହରାର ଧୁମ୍। ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି।